ରାଣୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ, କଳାକାରଙ୍କ ସାଥିରେ ମୁଁ ପିଲାର ଦିନୁ ଅଛି। ନିଜେ ଗୋଟେ ଛୋଟିଆ କଳାକାର, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ବିଏମ୍ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ଏ ଭୁବନେଶ୍ୱରରେ ଡ୍ରାମାରେ ପାଠ କରିବା, 10-12 ଥର ମୁଁ ଡ୍ରାମା ପାଠ କରିଛି ଯେ, କିନ୍ତୁ ଆମ ଡ୍ରାମା ଅଲଗା ଥିଲା। ପଇସା ନ ଫେରିଲା ପର୍ଯ୍ୟନ୍ତ ଏ ଭାରତବାସୀ, ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ LIC ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10 ଲକ୍ଷ ହଜାର କୋଟି ସେ ଋଣ ନେଇଛି। ଅବଜେକ୍ସନ କରିଥିଲେ ରାହୁଲ ଗାନ୍ଧୀ। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି। ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ ହେବେ। LIC, state bank ଯୋଉ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ ହେବେ ଲୋକମାନେ। ଦାୟୀ କିଏ? ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ। ଡିଜେଲ, ପେଟ୍ରୋଲ, ଗ୍ୟାସ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନୀକି ଦେଇଛ ତିନିଟା ଏରୋଡ୍ରମ, ଗୁଜୁରାଟ ଏରୋଡ୍ରମ ଦେଇଛ, ଯୋଉଠି 90 ଲକ୍ଷ 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ, ଆକୁ ସାଥିରେ ନେଇକି ଯାଇଛ, ଆକୁ ପାଖରୁ ଛାଡ଼ିନ। ଗୋଟେ ଦେଶଦ୍ରୋହୀ ଇଏ, 40 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛି। ହର୍ଷଦ ମେହତା ଯୋଉ ଡକାୟତ ଥିଲା, ଠକ, ତାର ବାପା ଇଏ ବଡ ଠକ। ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC କି ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯୋଉ ଲୋନ ହେଇଛି ତାକୁ ଭରଣ କର, ନହେଲେ ବିରାଟ ଆନ୍ଦୋଳନ ହବ। ତମ ଚିକଣ ମୁହଁ ଦେଖେଇ ପାରିବନି, ଭୟଙ୍କର ପରିସ୍ଥିତି ହବ ରାହୁଲ ଗାନ୍ଧୀ ନେତୃତ୍ୱରେ। ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ କରିବେ। ବହୁତ ପଇସା ତାର ଅଛି। ଆଏ ଅତି ତଳ ଲୋକ ଅତି ବଡ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଏଇ ଚା ବିକୁଥିଲା। ଏଇ ର୍ୟାଙ୍କର ଲୋକ ଆଦାନୀ, ଆମ୍ବାନୀ, ଏଡ଼େ ଏଡ଼େ ଅବାନୀ ବିରାଟ ଲୋକ, ତା ସହିତ ସମ୍ପର୍କ ରଖି ପଇସା କମେଇବା ହେଲା କାମ। ଏଗୁଡ଼ା ଡକାୟତିଗିରି ଉପର ସ୍ତରରେ, ଉପର ସ୍ତରର ଡକାୟତି ଇଏ। 10 ଲକ୍ଷ ହଜାର କୋଟି ଗରିବ ଜନସାଧାରଣଙ୍କ ପଇସା ଏଇ ସଫିସିଏଣ୍ଟ। ଆଉ ଏଇ ଆଦାନୀ ଆମ୍ବାନୀକି ଦେଖେଇଲେ, ଏଇ ଯୋଉ ପଇସା ଖାଇଛନ୍ତି ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ। ପ୍ରତ୍ୟେକ ରାଜ୍ୟରେ 10 ଲକ୍ଷ ହଜାର କୋଟି ଟଙ୍କା LICର, ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ। ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜେୟାପ୍ତି କରି ଅକ୍ସନ କରାଯାଉ, ଭରଣ କରାଯାଉ LICର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା। ତାଲିକା ସରିଛି, ତାଲିକା ଥୁଆ ହେଇଛି କଂଗ୍ରେସ ଅଫିସରେ, ଖାଲି ଛାଞ୍ଚ ବୁଲେଇ ଦେବା କଥା। ଛାଞ୍ଚରେ ବାଡ଼ିଆ ହେଇକି ଥୁଆ ହେଇଛି। ଯେତେ ଶୀଘ୍ର କରିବେ ଭଲ ହବ। ସାରା ଭାରତ ବର୍ଷରୁ ସବୁ ଲୋକ ଆମେ ଏକାଠି ହେବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ, କଂଗ୍ରେସ ପ୍ରତି ଶାଖା 2024 ପାଇଁ ପ୍ରିପେୟାର ହବୁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଭୋଟର ଭାଇ ଭଉଣୀକୁ ନେଇ ହାତ ଫରରେ, କଂଗ୍ରେସ ଫରରେ ଭୋଟ ଦିଆଇବୁ। ସଂଗଠନ ଜୋରସୋରରେ ଚାଲିବ। ସମସ୍ତେ ଦାୟିତ୍ୱ ଦିଆହେଇଯିବ। କଂଗ୍ରେସର ସବୁ ଦାୟିତ୍ୱ ଦିଆ ହେଇଅଛି, ଖାଲି ଆଲର୍ଟ ହବ। ଆଲର୍ଟ କରିଦେବେ, କିଛି ଅସୁବିଧା ନାହିଁ। ତା କରିବା ଉଚିତ। ଗୋଟେ ଭଲ ଲୋକ ଥିଲା, ଜଣେ ମନ୍ତ୍ରୀ ଥିଲା, ଜଣେ କୋଟିପତି ଥିଲା, ଜଣେ ଶିଳ୍ପପତି ଥିଲା, ତାକୁ ଗୋଟେ ହତ୍ୟା କରାଗଲା, ଯାହା କୁହାଯାଏ ଦୁଃଖଦାୟକ। ତା ଅସ୍ଥି ଆଲାହାବାଦରେ ବିସର୍ଜନ କରାଗଲା। ଭଲ ହେଲା, ଖୁବ ଭଲ ହେଇଛି। ଇଏ ମନ୍ତ୍ରୀମାନେ, ବିଧାୟକ କୁହନ୍ତୁ, ସେ ତାଙ୍କ ଘର ଭିତରେ, ତାଙ୍କ ରୁମ୍ ଭିତରେ, ତାଙ୍କ ପାଇଖାନା ଭିତରେ, ତାଙ୍କ ବେଡରୁମ୍ ଭିତରେ ରହନ୍ତୁ, ଆଉ ପଦାକୁ ବାହାରନ୍ତୁ। ବନ୍ଧୁକ ତ ସେ ନିଜେ ଧରି ବୁଲୁଥିଲା, 50 ବନ୍ଧୁକ। ବିହାରୀ ଗୁଣ୍ଡାକୁ ଧରି, ବନ୍ଧୁକ ଧରି ନବ ଦାସ ଯୁଆଡ଼େ ଯାଉଥିଲେ, ସେଦିନ କୁଆଡ଼େ ଗଲେ? ସେ ବିହାରୀ ଜଗୁଆଳି କୁଆଡ଼େ ଗଲେ? ସେ ବନ୍ଧୁକ କୁଆଡ଼େ ଗଲା?
ସାଥିରେ ନଥିଲେ? କାହିଁକି ଗୁଳି କରି ତାକୁ ହତ୍ୟା କରାଗଲା? ଏ ହେଉଛି ମୋର ପ୍ରଶ୍ନ। ଯୁଆଡ଼େ ନବ ଦାସ ଯାଆନ୍ତି, ସିକ୍ୟୁରିଟି ତାଙ୍କ ସାଥିରେ ଯାଆନ୍ତି, ସେଦିନ କୁଆଡ଼େ ଗଲେ? ଏସବୁ ଚକ୍ରାନ୍ତ କରି କରାଯାଇଛି ତାଙ୍କୁ ହତ୍ୟା। କହିଲି ପରା, ପୁରା ଚକ୍ରାନ୍ତ କରି ତାଙ୍କୁ ହତ୍ୟା କରାହେଇଛି। ସେ ଯେତେ ସଜାଗ ରହିଲେ ମଧ୍ୟ ତା ମୃତ୍ୟୁ ସେଦିନ ଡାକିଲା, ନବ ଆଉ ଜ୍ୟାକେଟ କାମ ଦବନି କି ଏ ବିହାରୀ ଗୁଣ୍ଡା କାମ ଦେବେନି, ଏ ସିକ୍ୟୁରିଟି କାମ ଦେବେନି, ତୁ ଯା। ଗୁଳିରେ ସେ ଗଲେ। ଡାକରା ତାଙ୍କର ଆସେ। ସମସ୍ତେ ଅଛନ୍ତି, ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ଯେଉଁମାନେ ସେଠି 5-6ଟା ଇଣ୍ଡଷ୍ଟ୍ରିରେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ସବୁ ଚଢ଼େଇ ନେଇଗଲା ଏ ଗୁଣ୍ଡା ଲଗେଇକି। ଯେଉଁମାନେ ସପ୍ଲାଇ କରୁଥିଲେ ତାଙ୍କର ଚଢ଼େଇ ନେଇଗଲା ଗୁଣ୍ଡା ଲଗେଇକିରି। ବଡ଼ ନେତା ସେପଟେ ଯିଏ ମାମଲତି କରୁଥିଲେ ତାଙ୍କ ମାନେ ନେତାଗିରି କମେଇ ଦେଲା ସେ। ଏ ଯେଉଁ କୋଇଲା, ଲୁହାପଥର, କ୍ରୋମ୍, ତାକୁ ବି ଏ ଜବରଦଖଲ କଲା। ସେ ସବୁ ଏକାଠି ହେଇକି ଗୋଟେ ବିସ୍ଫୋରଣ କଲେ ଯେ ବମ୍ ଭଳିଆ ଫାଟିଗଲା। ନାଇଁ ନାଇଁ, ମୋତେ ସମୟ ମିଳୁନି। ଏଇନା ମୋର ଏରିଆ ଭିତରେ ସଂକୀର୍ତ୍ତନ, ଅଷ୍ଟପହରୀ, ଯଜ୍ଞ, ବାଦିପାଲା, ତାପରେ ଏ ଟୋକାଙ୍କର କ୍ରିକେଟ, ଏ ଟୋକାଙ୍କର ଫୁଟବଲ, ଏ ଟୋକାଙ୍କର ଡ୍ରାମା, ମୋର ସେଇଥିରେ ସମୟ ଚାଲିଯାଉଛି। ଯାତ୍ରା ଯିବି, ଲାଷ୍ଟ ଦିନ ଯିବି ଯାତ୍ରା ଦେଖିବାକୁ। ଯାତ୍ରା ପ୍ରିୟ ମୁଁ ନୁହଁ, କିନ୍ତୁ ମୁଁ ଯିବି ରାଣୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। କଳାକାରଙ୍କ ସାଥିରେ ମୁଁ ପିଲାର ଦିନୁ ଅଛି। ନିଜେ ଗୋଟେ ଛୋଟିଆ କଳାକାର, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ବିଏମ୍ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ଏ ଭୁବନେଶ୍ୱରରେ ଡ୍ରାମାରେ ପାଠ କରିବା, 10-12 ଥର ମୁଁ ଡ୍ରାମା ପାଠ କରିଛି ଯେ, କିନ୍ତୁ ଆମ ଡ୍ରାମା ଅଲଗା ଥିଲା। ସେତେବେଳେ ଥିଲା ରାବଣ, ସେତେବେଳେ ଥିଲା ଦୁର୍ଯ୍ୟୋଧନ, ସେ ରୋଲ ମୁଁ ସବୁ ନେଉଥିଲି। ଆମ ପୌରାଣିକ ସେତେବେଳେ ଚାଲିଥିଲା। ଆଜିକାଲି ତ ଖାଲି ଟାଏ ହାଏ ଟାଏ ହାଏ ଏ ଡ୍ରାମା ଏଇନା। ସେତେଭଳିଆ ଯୋଉ ଚାର୍ମ ରୋଲ କରିବା ପାଇଁ ହରେକୃଷ୍ଣ ମହତାବ, ଅଯୋଧ୍ୟାନାଥ ଖୋସଲା ମୋର ଗୋଟେ ଡ୍ରାମାରେ ଦେଖିବା ପାଇଁ ଦୁର୍ଯ୍ୟୋଧନ ରୋଲ ରବୀନ୍ଦ୍ରନାଥ ପରେ ଅଧଘଣ୍ଟା ବସିଲେ। ମୋ ସିନ୍ ପଡ଼ିଲା 2ଟା ସିନ୍ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର, ହରେକୃଷ୍ଣ ମହତାବ। ମହତାବ ତାଙ୍କୁ ଅଟକେଇଥାନ୍ତେ, ଅଯୋଧ୍ୟା ଖୋସଲା, ସୁରେନ୍ଦ୍ର ଆଏଙ୍ଗେ, ସୁରେନ୍ଦ୍ର ଆଏଙ୍ଗେ, ମୋତେ ସୁରେନ୍ଦ୍ର ଡାକନ୍ତି। ତାଙ୍କର ବି କଳା ପ୍ରେମ ଥିଲା। ମହତାବଜୀଙ୍କର ଖେଳ ପ୍ରେମ ଥିଲା, କଳା ପ୍ରେମ ଥିଲା, ସାହିତ୍ୟ ପ୍ରେମ ଥିଲା, ତମ ସାମ୍ବାଦିକ ପ୍ରେମ ଥିଲା, ଐତିହାସିକ ପ୍ରେମ ଥିଲା, ଦେଶକୁ ଭଲ ପାଇବା ପ୍ରେମ ଥିଲା, ଫ୍ରିଡମ ଫାଇଟର ଥିଲା। ସେ ଗୋଟେ ଏଭରଗ୍ରିନ୍ ଥିଲା ହରେକୃଷ୍ଣ ମହତାବ। ଏଇନା ଆଉ ସେ ନାଟ ପାଠ ନୁହେଁ। ଆପଣ ଜାଣନ୍ତି, ଧାନ କିଣିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ 2 ଲକ୍ଷ ହଜାର କୋଟି ଥିଲା ଗଲା ବର୍ଷ। ଏଥର କେତେ ଜାଣିଛ? ଲକ୍ଷେ 70 କୋଟି। ଇଏ କଣ କହିବେ? 82 ଭାଗ ଚାଷୀ ଭାରତ ବର୍ଷରେ, ସେ ଧାନ କିଣି ପାରିବେନି, ଗହମ କିଣି ପାରିବେନି, ପନିପରିବା ରଖିପାରିବେନି, ମାଛ ମାଂସ ଦେଇପାରିବେନି, କମେଇ ଦିଆଯାଇଛି। ଇଏ କଣ କହିବେ? ଅଲାଜୁକ ବଜେଟ ଇଏ, ଗରିବକୁ ହତ୍ୟାକାରୀ ବଜେଟ ଇଏ, ସେଣ୍ଟ୍ରାଲ ବଜେଟ। ସେ କଣ କହିବେ? ତାଙ୍କ ଆଦିବାସୀ ଗୋଟେ ହାଇସ୍କୁଲ ଗଲାଣି, ଗୋଟେ ହାଇସ୍କୁଲ ଗଲାଣି, ଗୋଟେ ଆଦିବାସୀ କଲେଜ ଗଲାଣି, ଗୋଟେ ହରିଜନ ହାଇସ୍କୁଲ ଗଲାଣି, ଗୋଟେ ଆଦିବାସୀ ହାଇସ୍କୁଲ ଗଲାଣି। ଏଇଠି ଡେରାସ ପାଖରେ ଗୋଟେ ଆଶ୍ରମ ସ୍କୁଲ ଆମେ କରିଛୁ, 30 ବର୍ଷ ହେଇଗଲା ଗୋଟେ ହାଇସ୍କୁଲ କରିବା ପାଇଁ। ସେ କଣ କହିବେ? ଆଦିବାସୀଙ୍କ ଉନ୍ନତି ପାଇଁ ଅର୍ଥ କାହିଁ? ଏ ବଜେଟରେ ଅର୍ଥ ନାହିଁ। ହରିଜନଙ୍କ ପାଇଁ ନାହିଁ, ଖାଦ୍ୟ ସଂଗ୍ରହ ପାଇଁ ନାହିଁ, ଇରିଗେସନ ପାଇଁ ନାହିଁ, ଜଳସେଚନ ପାଇଁ, ଶିକ୍ଷା ପାଇଁ ନାହିଁ, ସ୍ୱାସ୍ଥ୍ୟ ପାଇଁ ନାହିଁ। ଲୋକ ବଞ୍ଚିବା ପାଇଁ ଯେଟା ଦରକାର ଏ ବଜେଟରେ କମେଇ ଦିଆଯାଇଛି। ଏ ବଜେଟ ଏକ ଯାହାକୁ କୁହାଯାଏ ମଲା ବଜେଟ, ନିରାଶ ମାନେ ନିରାଶ ଯୋଉଟା କୁହାଯାଏ ବଜେଟ। ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଯେତେବେଳେ ବନ୍ଧ ପକେଇ ସାରିଲା, ତାଙ୍କ ନିଦ ଭାଙ୍ଗିଲା। ଇଏ ସୁପ୍ରିମକୋର୍ଟ ଯାଇଛନ୍ତି। ସେ କେସ୍ ପଇଲା ବେଳକୁ ଆମେ କେହି ନଥବା, ତମେ ବି ନଥବ, ତମ ନାତି ଫାତି ଥିଲେ ଥେବେ। ଇଏ କହିଲୁ ଆମେ ମହାନଦୀର ତଳେ ଆମର 7ଟା ବନ୍ଧ କରିଦିଅ, ଯୋଉ ପାଣିଟା ପଳେଇ ଯାଉଛି ସେଟା ରହିଗଲେ ଆମ ଲୋକଙ୍କର ଭରଣା ହେଇଯିବ, ଯୋଉ ପାଣିଟା ସର୍ଟ ହଉଛି। ଇଏ ଗୋଟା ଖେଳରେ କେତେ ଖର୍ଚ୍ଚ କଲା ଜାଣିଛ? 1700 କୋଟି। କି ଖେଳ ଇଏ? ଏ କି ଖେଳ ଇଏ? ହଁ, ୱାର୍ଲଡ ହକି କୋଉ ଗାଁରେ ଅଛି ହକି? ତମ ବାଲେଶ୍ୱର ଅଛି, କଳାହାଣ୍ଡିରେ ଅଛି, ସୁନ୍ଦରଗଡ଼ରେ ଅଛି, ଭଦ୍ରକରେ ଅଛି, କଟକରେ ଅଛି, ଭୁବନେଶ୍ୱର ଅଛି, ପୁରୀରେ ଅଛି ହକି। ସୁନ୍ଦରଗଡ଼ ଖ୍ରୀଷ୍ଟିଆନ ମାନେ ଖେଳନ୍ତି, ସେଠି ଗୋରାମାନେ ଆସି ଗୁଡ଼ିଏ ଆଦିବାସୀ ଖ୍ରୀଷ୍ଟିଆନ କରିଦେଇଛନ୍ତି, ସେଇ ଖେଳ ଶିଖେଇ ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପିଲା ଜନ୍ମ ହେବାର ଗର୍ବ କଥା। ଓଡ଼ିଶାରେ କୋଉଠି ଅଛି ହକି? ହଁ, 176 କୋଟି ଟଙ୍କା ବର୍ବାଦ। ସେଇ ପଇସାରେ ମହାନଦୀରେ ଯଦି ଦ୍ୱିତୀୟ ବନ୍ଧ ପଡ଼ିଥାନ୍ତା, ଓଡ଼ିଶାବାସୀ ପିଇବା ପାଇଁ, ଚାଷ ପାଇଁ ବଞ୍ଚିଥାନ୍ତେ। ତାର ବ୍ୟବସ୍ଥା ନାହିଁ, ଘୋର ଅନ୍ୟାୟ କରାହେଇଛି।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.